ବହୁ ଚର୍ଚ୍ଚିତ ନଗଡ଼ା ସରକାରୀ ସୁବିଧାରେ, କିନ୍ତୁ କିଛି ଅଞ୍ଚଳର ଜଙ୍ଗଲ ଓ ପାହାଡ଼ କାରଣରୁ ରାସ୍ତା ଅପହଞ୍ଚ। ପ୍ରକୃତିର ସନ୍ତାନ ଆଦିମ ଜନଜାତିର ବାସିନ୍ଦାମାନେ ଜଙ୍ଗଲରେ ବାସ କରୁଥିବାରୁ ଜଙ୍ଗଲକୁ ଆଧାର କରି ସେମାନଙ୍କ ଜୀବନଧାରା ଚାଲିଥାଏ। ଏହିପରି ଏକ ଅଙ୍କା ବଙ୍କା ଦୁର୍ଗମ ପାହାଡ଼ ପର୍ବତ ଘେରା କଣ୍ଟକିତ ପଥୁରିଆ ରାସ୍ତା 4 କିଲୋମିଟର ପାଦରେ ଅତିକ୍ରମ କରି ପହଞ୍ଚିଥିଲୁ ସୁକିନ୍ଦାର ନଗଡ଼ା ପାଖରେ ଥିବା ତୁମୁଣି ନାମକ ଏକ ପଡ଼ା ଗାଁରେ। ସେଠାକାର ବାସ୍ତବ ଚିତ୍ର ପହଞ୍ଚି ପରଖିଥିଲୁ ସେଠି ବସବାସ କରୁଥିବା ଜୁଆଙ୍ଗ ଜନଜାତିଙ୍କର ବଞ୍ଚିବାର ଜୀବନଶୈଳୀ କିପରି ଅଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତର ଦେଓଗାଁରୁ ଅଙ୍କା ବଙ୍କା ପାହାଡ଼ିଆ ନଗଡ଼ା ଯିବା ରାସ୍ତାରେ ନାଲିଆ ଡବା ପାଖରୁ ପଶ୍ଚିମକୁ 4 କିଲୋମିଟର ପାହାଡ଼ ପର୍ବତ ପାର ହୋଇଗଲା ପରେ ପଡ଼େ ଏହି ଗାଁ ତୁମୁଣି। ଏହି ତୁମୁଣିରେ ଜୁଆଙ୍ଗ ଜନଜାତିର ମୋଟ 24ଟି ପରିବାର, 120ରୁ ଜଣ ବାସିନ୍ଦା ପିଢ଼ି ପରେ ପିଢ଼ି କାହିଁକି କଳରୁ ବସବାସ କରି ଆସୁଛନ୍ତି। ଯେତେବେଳେ ନଗଡ଼ାର ଅପପୁଷ୍ଟିର ଘଟଣା ଲୋକଲୋଚନକୁ ଆସିଲା, ପ୍ରଶାସନ ସେ ଅଞ୍ଚଳରେ ପହଞ୍ଚିଥିଲା। ଧୀରେ ଧୀରେ ଏହି ତୁମୁଣିବାସୀଙ୍କର ବଞ୍ଚିବାର ସ୍ଥିତି ବଦଳିବାରେ ଲାଗିଲା। ସେଠିକାର ଜନଜାତିର ବାସିନ୍ଦାମାନେ ଦୁନିଆ ବିଷୟରେ ଜାଣିଲେ। ସେଠିକାର ଅଧିବାସୀମାନେ କହିବା କଥା, ପ୍ରଶାସନ ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି, ଚାଉଳ ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଶିଶୁମାନଙ୍କ ପାଇଁ ମିନି ଅଙ୍ଗନବାଡ଼ି ହୋଇଛି, ପାଣି ପାଇଁ ନଳକୂପ ବ୍ୟବସ୍ଥା ହୋଇଛି, ସାହିରେ ସୋଲାର ଆଲୋକର ଲଗାଇ ଦିଆଯାଇଛି। ଆଜି ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହୋଇଛି। ଆଧୁନିକତାର ସ୍ପର୍ଶରେ ଯୁବକମାନେ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଶିକ୍ଷାବିମୁଖୀ ହୋଇ ପଞ୍ଚାୟତରେ ଥିବା ଚିଙ୍ଗୁଡ଼ିପାଳ ଆଶ୍ରମ ସ୍କୁଲରେ ପିଲାମାନେ ରହି ପଢ଼ୁଛନ୍ତି। ବିକାଶ ପଥରେ ଧୀରେ ଧୀରେ ଅଗ୍ରସର ହେଉଛି ତୁମୁଣି। ଜଙ୍ଗଲରୁ ମିଳୁଥିବା ଜଙ୍ଗଲୀ ଫଳମୂଳ, ପଶୁପକ୍ଷୀ ତଥା ଅନ୍ୟାନ୍ୟ ଖାଦ୍ୟକୁ ଖାଇ ଜୀବନ ନିର୍ବାହ କରୁଛନ୍ତି। ଜଙ୍ଗଲରୁ କାଠ ସଂଗ୍ରହ କରି ଛେଳି, ଗାଈ, କୁକୁଡ଼ା ପାଳନ କରି ମହା ଆନନ୍ଦରେ ଚଳନ୍ତି। ମକର ଆଦି ପର୍ବପର୍ବାଣୀ ସାହିରେ ମୁଖିଆଙ୍କ ଆଦେଶରେ ମିଳିମିଶି ପାଳନ କରନ୍ତି। ସେମାନଙ୍କ ମୁଖ୍ୟ ସମସ୍ୟା ହେଲା ତାଙ୍କ ସାହିକୁ ରାସ୍ତା ନାହିଁ। ବାବୁ, ରାସ୍ତା ହୋଇଗଲେ ଆମେ ସବୁ ସୁବିଧା ପାଇପାରିବୁ ବୋଲି କୁହନ୍ତି। ସରକାରକୁ କହି ଆମ ପାଇଁ ରାସ୍ତା ଗୋଟିଏ କରିଦିଅ ବୋଲି କୁହନ୍ତି। ଏ ବିଷୟରେ ଆମେ ସୁକିନ୍ଦା ବ୍ଲକ ବିଡ଼ିଓ ନମ୍ରତା ମୋଦିଙ୍କୁ ପଚାରିବାରୁ ସେ କୁହନ୍ତି,
ତୁମୁଣିରେ ସବୁ ସରକାରୀ ବ୍ୟବସ୍ଥା ଅଛି, କିନ୍ତୁ ରାସ୍ତା ନାହିଁ ତାଙ୍କର ଅଭିଯୋଗ ହେଉଛି। ଫରେଷ୍ଟ ଲ୍ୟାଣ୍ଡ ଅଛି, ତାକୁ ନେଇ କ'ଣ କହିବେ?
ରିଜର୍ଭ ଫରେଷ୍ଟ ଥିବା ଯୋଗୁଁ ସେଠି ଫରେଷ୍ଟ କ୍ଲିୟରାନ୍ସ ପାଇଁ ଟିକେ ସମୟ ଲାଗୁଛି। ସେଥିପାଇଁ ରାସ୍ତା ପାଇଁ ପ୍ରପୋଜାଲ୍ ଯେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇପାରିନାହିଁ। ଖୁବ୍ ଶୀଘ୍ର ସେଇଟା ଚେଷ୍ଟା କରାଯାଉଛି କି ଫରେଷ୍ଟ କ୍ଲିୟରାନ୍ସ କରାହେଲେ ରାସ୍ତା କାମ ହେଇପାରିବ।
ସେମାନେ ଯଦି ବିସ୍ଥାପିତ ହେବା ପାଇଁ ଏଗ୍ରି ହୁଅନ୍ତି, ତା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ?
ଯଦି ସେମାନେ ବିସ୍ଥାପିତ ହେଇ ଆସିବାକୁ ଚାହିଁବେ, ଆମେ ବହୁ ଶତ ଚେଷ୍ଟା ପରେ ମଧ୍ୟ ସେମାନଙ୍କୁ ଆମେ ବୁଝେଇଲେ ମଧ୍ୟ ସେମାନେ ଆସିବା ପାଇଁ ରାଜି ହେଇନାହାନ୍ତି। କିନ୍ତୁ ଯଦି ସେମାନେ ଆସିବାକୁ ଚାହାନ୍ତି, ଆମେ ମଧ୍ୟ ତାଙ୍କୁ ଜଣେଇଛୁ କି ସରକାରଙ୍କର ସବୁ ସୁବିଧା ତାଙ୍କୁ କରିଦିଆହେବ। ବସୁନ୍ଧରାରେ ତାଙ୍କୁ ଜମି ଦିଆହେଇ ତାଙ୍କୁ ଆବାସ ଯୋଜନାରେ ମଧ୍ୟ ତାଙ୍କୁ ଘର ଦିଆହେବ। ସମସ୍ତ ପ୍ରକାର ସରକାରୀ ସୁବିଧା ତାଙ୍କୁ ଦେବା ପାଇଁ ଆମେ ତାଙ୍କୁ ଅବଗତ କରିଛୁ।
ଫରେଷ୍ଟର କ୍ଲିୟରାନ୍ସ କିଛି ଆପଣଙ୍କ ତରଫରୁ କିଛି ତାଙ୍କୁ ପତ୍ର ବି ଦିଆଯାଇଛି ରାସ୍ତା ପାଇଁ?
ସେଟା ଯେହେତୁ RD department ରାସ୍ତା କରୁଛନ୍ତି, ସେ ତାଙ୍କ ଲେଭେଲରେ ସେଟା ପ୍ରପୋଜାଲଟା ତାଙ୍କର ପଠେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ।
ଜଙ୍ଗଲରେ ରାସ୍ତା କରିବା ପାଇଁ ଜଙ୍ଗଲ ବିଭାଗ ଓ ପରିବେଶ ବିଭାଗର ଅନୁମତି ମିଳିବାରେ ବିଳମ୍ବ ହେଉଛି। ତଥାପି ଚେଷ୍ଟା ଚାଲିଛି, ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ସେମାନେ ରାଜି ହେଉନାହାନ୍ତି। ସେହି ଜୋନ୍ର ଜିଲ୍ଲାର ପରିଷଦ ସଭ୍ୟା ଜମା ଚାଖି କୁହନ୍ତି, ଆମେ ରାସ୍ତା ପାଇଁ ବହୁତ ଥର ଲିଖିତ ଅଭିଯୋଗ ଦେଇଛୁ। ମୁଁ ବହୁତ ଥର ସେଠିକି ଯାଉଛି। ଏଥର 5T ସଚିବଙ୍କୁ ଦେଇଛୁ। ଏତେ ବଡ଼ ପାହାଡ଼ କାଟି ରାସ୍ତା କରିବା କଷ୍ଟସାଧ୍ୟ ଓ ସମୟ ସାପେକ୍ଷ। ଚେଷ୍ଟା ଚାଲିଛି। ଦେଖିବାକୁ ବାକି ରହିଲା ଏ ତୁମୁଣିକୁ କେବେ ମହାମୁଣିକୁ କେବେ ଗମନାଗମନର ସୁବିଧା ହେଉଛି ନା ସେମାନଙ୍କୁ ବିସ୍ଥାପିତ କରି ଅନ୍ୟତ୍ର ଥଇଥାନ କରାଯାଉଛି।
ଆଉ ନଳକୂପ।
Bureau report, the Sukinda Live.
ନହେଲେ କିଛି ନାହିଁ, ସେ ତ ସେତିକି ଦେଇଛନ୍ତି। ଆଉ ଅଙ୍ଗନବାଡ଼ି ଅଛି ଆଜ୍ଞା, ଭତ୍ତା ପାଉଛନ୍ତି ଆଜ୍ଞା। ନା ଆଜ୍ଞା, ରାସ୍ତା ପାଇଁ ସବୁ ସୁବିଧା ହେଇକିରି ଆମର ଘରଦ୍ୱାର ଟିକେ ହେଉନାହିଁ କି ଆମେ କୌଣସି କଥା ଦେହ ପା ଅସୁବିଧା ହେଲେ ଆମେ ମେଡ଼ିକାଲ ଟିକେ ଯିବା ପାଇଁ ମୋତେ ବାଧ୍ୟ।
ଯଦି ସରକାରଙ୍କ ତରଫରୁ ବିସ୍ତାରିତ କରାଯାଏ
ନାଇଁ ଆଜ୍ଞା, ଆମେ ନାଲିଆଳ ତ ଜାଗା ନାହିଁ, ସେଟା ଆମେ ସେଠି ରହିକି ଆମେ ସମ୍ଭାଳି ପାରିବୁନି। ଏତେ ଆମେ ଏତେ ଲୋକ ସେଠି, ତାଙ୍କର ତ ନଗଡ଼ା ତ ତିନିଟା ସାହି, ସେଟା ଆମେ କେଉଁଠି ରହିବୁ? ସେ ଜାଗା ନାହିଁ। ଏଇଟା ଆମର ଅଛି 20 ଘର, 20 ଘର ଆଜ୍ଞା। ଦେଖନ୍ତୁ କେତେ ପରିବାରଟା ଏଇନା ପିଲା ପୁଣି ଛୋଟ ଛୋଟ ଅଛନ୍ତି, ସେଟା ପୁଣି ଏଇନା ହେଲେ ଜାଗା କୋଉଠି ପାଇବେ? ମିଳିବ ନାହିଁ ଜମା। ହଁ। କ'ଣ କ'ଣ ଦରକାର ଆମର ଆଜ୍ଞା? ଟିକେ ରାସ୍ତା ଟିକେ ହଉ, ଆମର ପିଇବା ପାଣି ଟିକେ ବ୍ୟବସ୍ଥା ହଉ।
ଆମର ଘର ଟିକେ ହଉ, ସେତିକିଟା ଆମର ଆଜ୍ଞା ସରକାରକୁ ସରକାର ସୁବିଧାଟା ଆଜ୍ଞା ମିଳୁଛି।
ଜେମା ଚାଖି, ସୁକିନ୍ଦା ବ୍ଲକ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ମ୍ୟାଡ଼ାମ୍, ଆମେ ତୁମୁଣି ଯାଇଥିଲୁ, ସେଠି ଦେଖିଲୁ ସରକାରୀ ବ୍ୟବସ୍ଥା ସବୁ ଅଛି। ରାସନ ଅଛି, ପାଣି ଅଛି, ଲାଇଟ୍ ଅଛି, ସବୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। କିନ୍ତୁ ତାଙ୍କର ଗୋଟେ ଅଭିଯୋଗ ରହୁଛି, ଯେହେତୁ ରାସ୍ତା ନାହିଁ, ଆଉ କିଛି ଉନ୍ନତି ହେଇପାରନ୍ତା। ତାକୁ ନେଇ କ'ଣ ପ୍ରତିକ୍ରିୟା?
ହଁ, ତାଙ୍କର ସବୁ ରାସନ ଅଛି ତାଙ୍କର। ମୁଁ ବି ସେଠିକି ଯାଇଛି, ମାନେ ମାସକୁ 2-3 ଥର ଯାଇଛି। ଯେତେବେଳେ ମୁଁ ନିର୍ବାଚିତ ହେଇସାରିଲିଣି, ନିର୍ବାଚିତ ହେଇସାରିଲା ପରେ ଚାରିଥର ଖଣ୍ଡେ ଗଲି। ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସାର୍ ବି ଯାଇଛନ୍ତି। କିନ୍ତୁ ତାଙ୍କ ଯେତିକି ଉନ୍ନତି ହେବା କଥା, ଯେତିକି ଗଭର୍ଣ୍ଣମେଣ୍ଟର ସହାୟତା ପାଇବା କଥା, ତାଙ୍କୁ ସବୁ ସହାୟତା ମିଳୁଛି। କିନ୍ତୁ ରାସ୍ତାଟା ଅଟକିଛି ଯେ ଫରେଷ୍ଟ କ୍ଲିୟରାନ୍ସ ମିଳୁନାହିଁ। ଫରେଷ୍ଟ କ୍ଲିୟରାନ୍ସ ହେଇଗଲେ ମାନ୍ୟବର ମନ୍ତ୍ରୀ କହୁଥିଲେ ଅତି ଶୀଘ୍ର ରାସ୍ତା ହେବା ସମ୍ଭାବନା ଅଛି।
ବେଶୀ ଅଛି। ମ୍ୟାଡ଼ାମ୍, ଯେଉଁ ତୁମୁଣିକି ରାସ୍ତା ନାହିଁ, ଦୁର୍ଗମ ଅଞ୍ଚଳ, ତା ପାଇଁ କିଛି ଆପଣ କେଉଁଠି ଜଣେଇଛନ୍ତି?
ଆଜ୍ଞା, ମାନେ ତୁମୁଣିକୁ ଯେତେବେଳେ ରାସ୍ତା ନାହିଁ ମୁଁ ଜାଣିଲି କିମ୍ବା ସେଠିକି ମୁଁ ଯାଇଥିଲି, ଆଉ ତାପରେ ଆସିକି ସେ ବାରମ୍ବାର ଲିଖିତ ମାଧ୍ୟମରେ ପ୍ରଶାସନକୁ ଜଣେଇଛି।
କାହାକୁ ଜଣେଇଛନ୍ତି?
କଲେକ୍ଟରଙ୍କୁ, ପ୍ରଶାସନକୁ ଜଣେଇଛି ଲେଖିକି। ଆଉ
ଯେହେତୁ ସେଇଟା ଫରେଷ୍ଟର ରୋଡ଼ ରହୁଛି, ଫରେଷ୍ଟରଙ୍କୁ କିଛି ଦେଇଛନ୍ତି?
ଆଜ୍ଞା, ହଁ, ମୁଁ ଫରେଷ୍ଟର ମାଧ୍ୟମକୁ ବି ଦେଇଛି।
କିଛି ଏହାର କିଛି ଉତ୍ତର ପ୍ରତି ଉତ୍ତର କିଛି ଆସିଛି?
ନା, ଆସିନି।